କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର ଅଗଣା। ମୋ ପୁଅକୁ ଫେରାଇ ଆଣ କହି ନିରାମାଖି ମାଟି ଯେମିତି ନିଜକୁ ଆଉ ସମ୍ଭାଳି ରଖିପାରୁନି। ଆଉ କେତେବେଳେ କହୁଛି, ମୋତେ ବି ମୋ ପୁଅ ସାଙ୍ଗରେ ମଶାଣିକୁ ନେଇଯାଅ। ଯାହା କାନ୍ଧରେ ମୁଁ ମଶାଣି ଯିବି ବୋଲି ଭାବିଥିଲି, ଆଜି ସେ ପୁଅର ମଲା ମୁହଁକୁ ମୁଁ କେମିତି ଦେଖିବି? ମୁଁ କୋଉ ଭୁଲ କରିଦେଇଥିଲି କେଜାଣି, ଏ ବୁଢ଼ୀ ବୟସରେ ମୋ କୋଳରୁ ମୋ ପୁଅ ଚାଲିଗଲା। ଏ ଦିନ ଦେଖିବା ଆଗରୁ ମୁଁ ଅଧ୍ୱଂସୀ ହେଇଗଲିନି କ'ଣ ପାଇଁ? ହଁ ଦର୍ଶକ ବନ୍ଧୁ, ଏ ଛାତି ଫଟା ଚିତ୍କାର ହେଉଛି ସେଇ ବୀର ମାର, ଯେଉଁ ମାର ପୁଅ ଆଜି ନିଜ ଜୀବନକୁ ବଳି ଦେଇ ଶତ୍ରୁର ଗୁଳିରେ ଟଳି ପଡ଼ିଛି। ସମସ୍ତଙ୍କ ପାଇଁ ହୁଏତ ସେ ଆଜି ବୀର ଯବାନ ହୋଇଯାଇଛି। ସାରା ଦେଶ ତାର ବଳିଦାନ ପାଇଁ ଗର୍ବ କରୁଛି, କିନ୍ତୁ ଏ ମଲା ବୟସରେ ସେ କେମିତି ବା ତା ପୁଅର ମଲା ମୁହଁକୁ ଦେଖିବ? ଗତ ରାତିରେ ଆସାମର ତ୍ରିପୁରାଠାରେ ନିଜର ଦାୟିତ୍ୱ ପୂରା କରିବାକୁ ଆଗେଇ ଆସିଥିବା ସେହି ଓଡ଼ିଆ ଯବାନ ସହିଦ ହୋଇଯାଇଛନ୍ତି। ଓଡ଼ିଶା ମାଟିର ବୀର ଯବାନ ଈଶ୍ୱର ଚନ୍ଦ୍ର ଦୋରା ମାତ୍ର 40 ବର୍ଷ ବୟସରେ ଭାରତ ମାର ସେବା କରିବାକୁ ନିଜ ଜୀବନକୁ ଖାତିର ନ କରି ଆଜି ଅମର ଅକ୍ଷରରେ ତାଙ୍କ ନାଁ ଲେଖି ଯାଇଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ବେଲଖଣ୍ଡିରେ ଥିବା ତାଙ୍କ ଘର ଯେମିତି ଲୁହର ନଈରେ ଭାସି ଯାଇଛି। 2009 ମସିହାରୁ ସେନାରେ ଯୋଗ ଦେବା ପରେ 2013ରୁ ଓଡ଼ିଶା ବାହାରେ ରହୁଥିଲେ। ପରିବାରରେ ତାଙ୍କ ବାପା ମା ସହ ଦୁଇ ଭାଇ ଭାଉଜଙ୍କ ବ୍ୟତୀତ ତାଙ୍କ ସ୍ତ୍ରୀ ଏବଂ 5 ବର୍ଷର ଗୋଟେ ଝିଅ ଥିବାବେଳେ ଏବେ ଈଶ୍ୱରଙ୍କୁ ହରାଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଶେଷ ଥର ପାଇଁ ସେଦିନ ରାତି 8ଟାରେ ଫୋନ୍ କରି ଘର ଲୋକଙ୍କ ସହ କଥା ହେଉଥିଲେ। ହେଲେ ପରଦିନ ସକାଳ 8ଟାରେ ତାଙ୍କ ଅଫିସରୁ ଘର ଲୋକଙ୍କୁ ଖବର ଆସିଲା ଈଶ୍ୱର ଆଉ ନାହାନ୍ତି ବୋଲି। ତାଙ୍କ ଦେହରେ ଗୁଳି ବାଜିଛି ଏବଂ ସେ ପାଣି ଭିତରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଆଉ ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ଖବର ଦିଆଯିବ ବୋଲି କୁହାଯାଇଥିଲା। ହେଲେ ଶବ କେତେବେଳେ ଆସିବ ସେ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ହେଲେ ବୀର ଯବାନଙ୍କୁ ହରାଇ ସାରା ଗାଁ ଆଜି ଶୋକାକୁଳ ହୋଇଯାଇଛି।
ସେ କଥା ହେଇଥିଲା, ୟୁଜୁଆଲ୍ ଯେମିତି କଥାବାର୍ତ୍ତା ହେଇସି, ସେଟା ରାତି 8 ବଜା ବେଳେ କଥା ହେଇଥିଲା। କିନ୍ତୁ ସକାଳେ ଏଟ୍ ଆରାଉଣ୍ଡ 9 ତାଙ୍କର କମାଣ୍ଡାଣ୍ଟ ଇନଫର୍ମ କଲେ ଆମର ବଡ଼ ଭାଇଙ୍କୁ, ମୁଁ ଈଶ୍ୱରର ବାପାଙ୍କୁ, କି ଆପଣଙ୍କ ପୁଅର ସକାଳେ କ୍ୟାଜୁଆଲିଟି ହେଇଯାଇଛି। ଆଉ କାଲି ରାତିରେ ଯେନ୍ 8ଟା ବେଳେ ସେ କହୁଥିଲା, କଥା ହେଇଥିଲା, ସେଥିରେ ସେ କହୁଥିଲା କି ରାତି 12ରୁ 6 ମୋର ଡ୍ୟୁଟି ଅଛି। ତେଣୁ ରାତି 12 ବଜେ ସେ ଡ୍ୟୁଟି ଯାଇଛି। ଆଉ ଡ୍ୟୁଟି କଲା ଅବସ୍ଥାରେ ଏ ଦୁଃଖଦ ଘଟଣା ଘଟିଛି।
ଖବର ପାଇଲା ପରେ ମର୍ମାହତ, ଯେହେତୁ ଆମ ଅଞ୍ଚଳରେ ଏଇଟା ଗୋଟେ ନୂଆ, ଆଉ ଯିଏ କହୁଛନ୍ତି ଆମର ଈଶ୍ୱର ଚନ୍ଦ୍ର ଦୋରା, ସେ ବହୁତ ଶାନ୍ତଶିଷ୍ଟ ପିଲା। ଆଉ ତ୍ରିପୁରାରେ ତା'ର କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରିଛନ୍ତି ବୋଲି ଆମେ କେସିଙ୍ଗା ପଞ୍ଚାୟତ ସମିତି ମିଟିଂ ଯାଇଥିଲି ଆଉ ସେଠାରେ ମୁଁ 11:30 ବଜେ ଖବର ପାଇଲି। ଖବର ଶୁଣିକରି ବହୁତ ମର୍ମାହତ। ଆମ ଗାଁ, ଆମ ଅଞ୍ଚଳ ସବୁ ମର୍ମାହତ ହେଇଯାଇଛୁ। କେବେ ବି ଆମର ଏଠି ଏପରି ଘଟଣା ଘଟିନଥିଲା, ଆଜି ଏଇ ଘଟଣା ଘଟିଯାଇଛି। ଯାହା ବି ହେଉ, ସେ ଦେଶ ପାଇଁ ଜୀବନ ଦେଇଛନ୍ତି। ଲୋକ ତ ଭଗବାନ ତାଙ୍କର ଜୀବନ ନେଇଛନ୍ତି, କିନ୍ତୁ ତାଙ୍କର ଅମର ଆତ୍ମା ସବୁଦିନ ପାଇଁ ଅମର ହେଇ ରହିବ। ସେଥିପାଇଁ ଆମେ କାମନା କରୁଛୁ ତାଙ୍କର ଅମର ଆତ୍ମା ସବୁଦିନ ପାଇଁ ଅମର ହେଉ ଆଉ ତାଙ୍କର ନାଁ ସବୁଦିନ ପାଇଁ ଲିପିବଦ୍ଧ ହେଇ ରହିବ।
କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଙ୍କ ରିପୋର୍ଟ, A1 Odia.